କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକ ଦେଇ ପ୍ରବାହିତ ହେଉଥିବା ଲୁଣା, ଚିତ୍ରୋତ୍ପଳା, ପାଇକା ଏବଂ କରାଣ୍ଡିଆ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି କରିଛି। ମହାକାଳପଡ଼ା ବ୍ଲକର ଗୋପାଳପୁର ଗ୍ରାମର କିଛି ଲୋକ ଲୁଣା ନଦୀ କୂଳରେ ବସବାସ କରୁଥିଲେ। ବନ୍ୟା ଆସିବାରୁ ଘରଦ୍ୱାରରେ ପାଣି ପଶିବା ସହିତ ରାସ୍ତାଘାଟ ବୁଡ଼ି ଯାଇଛି। ଗୃହପାଳିତ ପଶୁମାନଙ୍କୁ ନେଇ ବାହାରେ ବସିଛନ୍ତି ଗ୍ରାମବାସୀ। ପାଣି ଘେରରେ ରହୁଥିବା ଗ୍ରାମବାସୀ କେମିତି କାଟିଛନ୍ତି ବନ୍ୟା ବେଳର ରାତି, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ।
ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଏବଂ ପାଇକା ନଦୀରେ ନଦୀ ଜଳସ୍ତର ବଢ଼ିବା ସହିତ ଗାଁ ଗଣ୍ଡାରେ ପଶିଯାଇଛି। ସବୁଠାରୁ ବିଶେଷ କ୍ଷତିଗ୍ରସ୍ତ ହେଇଛନ୍ତି ଯେଉଁମାନେ ଘେରି ମଧ୍ୟ ଘର କରି ରହିଛନ୍ତି ଏବଂ ସେମାନଙ୍କର ଘର ପାଣି ପଶିଯାଇଛି, ଚାଷବାସ ମଧ୍ୟ ନଷ୍ଟ ହେଇଯାଇଛି। ଆମେ ଆଜି ଆସି ପହଞ୍ଚୁ ମହାକାଳପଡ଼ା ବ୍ଲକର ଗୋପାଳପୁର ଗ୍ରାମରେ। ଆମ ସହିତ ଯେଉଁ ପାଣି ଘେରରେ କିଛି ଅଛନ୍ତି, ଯେଉଁ ଘର ଗୁଡ଼ିକ ଅଛି ଏବଂ ସେ ଯେଉଁ ପରିବାର ଗୁଡ଼ିକ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା।
3 ଦିନ ହେଲାଣି ବନ୍ୟା ଭରି ରହିଛି ଘର ଚତୁର୍ପାର୍ଶ୍ୱ। ଆମେ 40 ଜଣ ପରିବାର ପାଣି ଘେରରେ ରହି ଖାଇବା ପିଇବାକୁ ପାଉନୁ। ଆଜି ଦିନ ମାତ୍ର 400 ଚୁଡ଼ା ଆଉ ବିସ୍କୁଟ, 5 ଟଙ୍କିଆ ବିସ୍କୁଟ 2ଟା ସରକାର ଦାନ କରିଛନ୍ତି। ସେଇଥିରେ ଆପଣ ବିଚାର କରନ୍ତୁ, 40 ଜଣ ପରିବାର କେମିତି ଆଗରେ ବଞ୍ଚିବୁ। ଆପଣ ଆମକୁ ଟିକେ ବହୁ ଆକାରରେ ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁ। ପାଣି ଏଇକ୍ଷଣି ପ୍ରାୟ ଆମ ପୁରୁଷ ପର୍ଯ୍ୟନ୍ତ ପାଣି ଆମ ଘର ଚଉଗଦି ଘେରି ରହିଛି। ଆମେ ଆକାର ପାଉନୁ କୁଆଡ଼େ ଯିବା ପାଇଁ। ଆମକୁ କେମିତି ସହାୟତା ମିଳୁ କି ରାସ୍ତା ଖଣ୍ଡେ ଆମକୁ କରିଦିଅନ୍ତୁ, ଏତିକି ଆପଣଙ୍କ ପାଖରେ।
ସାପ ବେଙ୍ଗ ପଶି ଯାଉନାହାନ୍ତି?
ସାପ, ବେଙ୍ଗ, ମଶା ଡାଁସରେ ଆମେ ସବୁ କାବା ହେଇକି ରହିଛୁ। କିନ୍ତୁ ଆପଣ କେମିତି ରାସ୍ତାଟା ଆପଣଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମର ଯାହା ଖାଦ୍ୟ ଆପଣ ଦିଅନ୍ତୁ, କିନ୍ତୁ ରାସ୍ତାଟା ଯେମିତି ପ୍ରକାର କରାଯାଉ।
ପାଣି ଆସିବା ଦ୍ୱାରା ଆମେ ବଡ଼ ଦୁଃଖରେ ଅଛୁ। ଆଉ ଗାଈ ବାଛୁରୀ, ମେଣ୍ଢା ଛେଳି ସବୁ ଯାକ ଓଦା, ଗୁହାଳ ଘରେ ବେକେ ପାଣି। ଆଉ ଆମେ ଆଣିକି ରାସ୍ତାରେ ବସିଛୁ। କିଛି ସହାୟତା ନାହିଁ, ପାଲ ନାହିଁ, କିଛି ନାହିଁ। ଆମେ ସେମିତି ଦୁଃଖରେ ଅଛୁ।
ପାଣି ଘେରରେ ରହିଥିବା ଏହି ପରିବାରମାନଙ୍କ ପାଇଁ ସରକାରୀ ସାହାଯ୍ୟ ସହଯୋଗ ଆବଶ୍ୟକ ହୋଇପଡ଼ିଛି। ମହାକାଳପଡ଼ା ଗୋପାଳପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।